ଅଧରାତିରେ ଶୋଇଥିବା ସ୍ୱାମୀକୁ କତାରେ ହାଣିଲା ସ୍ତ୍ରୀ ଓ ପ୍ରେମିକ। ସାବରଙ୍ଗ ଥାନାରେ ମାମଲା, ଗିରଫ ହେଲେ ଅଭିଯୁକ୍ତ। ଭଦ୍ରକରେ ପରକିୟାପ୍ରୀତିକୁ ନେଇ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାବରଙ୍ଗ ଥାନା ଏରଡ଼ା ଗ୍ରାମରେ ସ୍ୱାମୀ ଶୋଇଥିବା ବେଳେ ସ୍ତ୍ରୀ ଏବଂ ତାର ପ୍ରେମିକ ଉଭୟ କତାରେ ହାଣି ଗୁରୁତର କରିଦେଇଛନ୍ତି। ଭାଗ୍ୟକୁ ସ୍ୱାମୀ ବଞ୍ଚି ଯାଇଛନ୍ତି। ଭଦ୍ରକ ମେଡିକାଲରେ ତାଙ୍କ ଶରୀରରେ 40ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ହୋଇ ଚିକିତ୍ସାଧୀନ ଅଛନ୍ତି ସ୍ୱାମୀ। ସେ ରାତିରେ ବହୁତ ଜୋରରେ ଚିତ୍କାର ପରେ ପଡ଼ୋଶୀ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ବାସୁଦେବପୁର ଗୁଆଗଢ଼ିଆ କମର ଗାଁର ସ୍ୱର୍ଗତ ଦୁର୍ଯ୍ୟୋଧନ ଦଳେଇଙ୍କ ପୁଅ ଅନିରୁଦ୍ଧ ଭଦ୍ରକ ସାବରଙ୍ଗ ଏରଡ଼ା ଗାଁର ରତ୍ନାକର ଦାସଙ୍କ ଝିଅ ଲିଜାକୁ 12 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର 9 ଏବଂ 10 ବର୍ଷର ଦୁଇ ଗୋଟି ପିଲା ଅଛନ୍ତି। ତେବେ ସ୍ତ୍ରୀ ଲିଜା ଚରମ୍ପା ବଣିଆର ରବି ଦାସ ନାମକ ଯୁବକ ସହିତ ବହୁତ ମିଳାମିଶା କରିବା ଯୋଗୁଁ ସ୍ୱାମୀ ବାରମ୍ବାର ବାରଣ କରି ଆସୁଥିଲେ। ଏପରିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ଝଗଡ଼ା ହେଉଥିଲା। କିନ୍ତୁ ସ୍ତ୍ରୀ ଲିଜା ରବିକୁ ଧରମ ଭାଇ ବୋଲି କହି ଆସୁଥିଲେ। ଏନେଇ ବହୁତ ସମୟରେ ଲିଜା ଝଗଡ଼ା କରି ବାପ ଘରେ ଆସି ରହୁଥିଲା। 2 ଦିନ ତଳେ ଶ୍ୱଶୁର ଘର ଏରଡ଼ାକୁ ସ୍ୱାମୀ ଯାଇ ରହିଥିଲା। ପୁଅକୁ ପାଖରେ ଶୋଇନାହିଁ ବୋଲି ପଚାରିବାରୁ ସେ ଆଈ ପାଖରେ ଶୋଇଛି ବୋଲି ସ୍ତ୍ରୀ କହିଥିଲା। ରାତି ପ୍ରାୟ 2ଟା ସମୟରେ ଶୋଇଥିବା ସ୍ୱାମୀକୁ ସ୍ତ୍ରୀ ଲିଜା କତାରେ ହାଣିଥିଲା ଏବଂ ପ୍ରେମିକ ମଧ୍ୟ ହାଣିଥିଲା ବୋଲି ଅଭିଯୋଗ ହୋଇଛି। ହାତ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଷ୍ଟିଚ୍ ଥାଇ ଅନିରୁଦ୍ଧ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅନିରୁଦ୍ଧଙ୍କ ମା ଭାନୁମତୀ ଦଳେଇଙ୍କ ଏତଲା ମୂଳେ ସାବରଙ୍ଗ ପୋଲିସ ସ୍ତ୍ରୀ ଏବଂ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଜଣାପଡ଼ିଛି।
ସେ ପ୍ରେମିକ ଘର?
ଭଦ୍ରକ।
ବଣିଆ।
ବଣିଆ।
ଚରମ୍ପା ବଣିଆ।
ଯାଇକି କୁମାର ଗାଁରେ ପହଞ୍ଚିଥିଲା କେମିତି?
ଶ୍ୱଶୁର ଘର ହେଇଛି ନା ଏ ଜିନିଷଟା ଏରଡ଼ା, ମାନେ ସାବରଙ୍ଗ ଏରଡ଼ା। ଆମ ଘରେ କୋଉଠି ହେଇଛି? ଏରଡ଼ା ହେଇଛି। ମାନେ ମୁଁ ଆସିଥିଲି ଶ୍ୱଶୁର ଘରକୁ।
ଗଣେଶ ପ୍ରସାଦ ଜେନା। ମୁଁ ତାଙ୍କ ଭିଣେଇ ହେମି। ଗୁରୁବାର ଦିନ ରାତି 12ଟା 1ରେ ଘଟଣା ଘଟିଲା। ତାପରେ ମୋ ପାଖକୁ ଖବର ଗଲା ଆଉ ମୁଁ ଆସିକି ମେଡ଼ିକାଲରେ ପହଞ୍ଚିକି ଦେଖିଲା ବେଳକୁ 40 ଜାଗା ହେଉଛି ମାନେ ଦାଗ ଦାଗ ହେଇକି ହଣା ହେଇଛି, ମାନେ ନିର୍ମମ ଭାବରେ ହଣା ହେଇଛି। ଆଉ ମାନେ 2ଟା 20ରୁ ଷ୍ଟିଚ୍ ଚାଲିଲା ଭୋର ପର୍ଯ୍ୟନ୍ତ, ମାନେ 3 ଘଣ୍ଟା ହେଉଛି। ମାନେ ଗୋଟେ ଅପରେସନରେ ବି ଏତେ ସମୟ ଲାଗିବନି ଯେଉଁ ପ୍ରକାର ତାକୁ କରିଛନ୍ତି। ତା ନିଜ ସ୍ତ୍ରୀ ଆଉ ତା ପ୍ରେମିକ ମିଶିକି ଆଜି ଏଇଆ କରିଦେଲେ। ମୋ ଶଳାଟାକୁ ମାରିଦେଲେ ଜୀବନରୁ। ଆଉ ମାରିଦେଇଥାନ୍ତେ, କିନ୍ତୁ ସେ ବେକକୁ ଚଟା ମାରୁଛନ୍ତି। ଇଏ ମାନେ ହେଉଛି ଜୀବନ ବଞ୍ଚିବା ପାଇଁ ହାତ ଦେଖେଇକି, ପିଠି ଦେଖେଇକି ଆଜି ହେଉଛି ଏଇଆ। ଆଉ ମା ଦ୍ୱିତୀୟା ପୂଜିଥିଲା ବୋଲିକି ଜୀବନ ପାଇଛି, କିନ୍ତୁ ବହୁତ କ୍ଷତି ହେଇଛି। ଭେନ୍ ଫେନ୍ ଦୁନିଆ ସବୁ କଟି କାଟି ଯାଇଛି। ଆଉ କହିମି ଆଉ କ'ଣ, ସେମାନେ ଦୋଷୀ ତ ଧରା ପଡ଼ିଛନ୍ତି। ତାପରେ ହେଉଛି ଆମେ ଥାନାରେ ଅଭିଯୋଗ କରିଥିଲୁ ଆଉ ସାବରଙ୍ଗ ଥାନା ଅଧିକାରୀ ଯାକୁ ତାଙ୍କୁ ରେଡ୍ କରିକି ଧରିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ସେ ତା ପ୍ରେମିକକୁ, ଏବଂ ଆଜି ସକାଳେ ଆସିକି ମେଡ଼ିକାଲରୁ ତାଙ୍କ ସ୍ତ୍ରୀକି ନେଇଗଲେ। ଆଉ ଯିଏ ମୋ ଶାଳୀ ଭାଉଜ, ଆଉ ସେ ବି ଥାନାରେ ସବୁ କଥା ମାନି ଯାଇଛନ୍ତି। ଏବେ ବି କୋର୍ଟ ଫରୱାର୍ଡ଼ ବି ସେ ହେଇଯାଇଛନ୍ତି। ତ ମୋ କହିବାର କଥା, କିନ୍ତୁ ଏଇ ପ୍ରକାର ନିର୍ମମ ଭାବରେ ଯେଉଁ କାଣ୍ଡ ସେ କରିଛନ୍ତି, କିନ୍ତୁ ସେ ପନିସମେଣ୍ଟଟା ହିଁ ପାଇବା ହିଁ ଦରକାର।
ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।